ଆମେ ଏବେ ଆସି ମା କାଳିଜାଇଙ୍କ ପୀଠରେ ପହଞ୍ଚିଗଲୁ। ମନ୍ଦିର ଭିତରକୁ ଯିବା, ବୁଲି ଟିକେ ଦେଖିବା। ପୁନଃ ଆସ, ଏପଟେ ଆସ। ଆଗ ମାଆଙ୍କୁ ବୁଲିଦେବା, ମୁଣ୍ଡିଆ ମାରିଦେବା, ତାପରେ ମନ୍ଦିର ଚାରିପଟେ ବୁଲିକି ଦେଖିବା। କିଛି କୁକୁଡ଼ା ବୁଲୁଛନ୍ତି ନା? ଆସିବ, ଆସିବ। ଆଜି ମନ୍ଦିର ଟିକେ ବହୁତ ଭିଡ଼ ଅଛି। ଏବେ ସବୁ ଏବେ ମାଆଙ୍କ ମନ୍ଦିରରେ ବହୁତ ସାରା ଡେଭଲପ୍ କରାହେଇଛି। ଏବେ ଫ୍ଲାଇଂ ଜେଟ୍ ଯେମିତି କରାହେଇଛି ଗୋଟେ ସ୍ପିଡ୍ ବୋଟ୍ ସ୍ୱସ୍ତି ତରଫରୁ। ଆଉ ଏ ରହିଲା ମାଆଙ୍କ ମନ୍ଦିର। ଆଉ ମାଆଙ୍କ ଚତୁର୍ପାର୍ଶ୍ୱ ଏମିତି କିଛି ଲାଇଟିଂର ଡେଭଲପମେଣ୍ଟ କରାଯାଇଛି। ତାପରେ ଏଠି ଗୋଟେ ପ୍ରଭୁ ଯୋଗେଶ୍ୱରଙ୍କର ଶିବ ମନ୍ଦିର ଗୋଟେ ସ୍ଥାପନ କରାହେଇଛି। ଏପଟେ ଏମିତି ଖାଇବା ଦୋକାନ ସବୁ ଅଛି। ଆଉ ପବନ ଆଜି ବହୁତ ଜୋର ହେଉଛି। ଆଉ ମାଆଙ୍କ ମନ୍ଦିର ଭିତରେ ଭିଡ଼ିଓ ଆଲାଉ ନଥିଲା। ମୁଁ ଭାଇନାଙ୍କୁ କହିକି ଗୋଟେ ଫଟୋ ଗୋଟେ କ୍ଲିକ୍ କରିଦେଇଛି, ଦେଖେଇଦେବି ଆପଣଙ୍କୁ ଆଉ ଟିକେ ପରେ। ଆଉ ଚତୁର୍ପାର୍ଶ୍ୱରେ ଏମିତି ସବୁ କିଛି ଅଛି। ଆଉ ମାଆଙ୍କ ବିଷୟରେ ତ ସମସ୍ତେ ଅଳ୍ପ ବହୁତ କିଛି ସବୁ ଜାଣିଛନ୍ତି। ଆଉ ତଥାପି ମୁଁ ଆପଣଙ୍କୁ ଆଉ ଟିକେ କହିଦେଉଛି।
ସମସ୍ତେ ମାଆଙ୍କ ବିଷୟରେ ଅଳ୍ପ ବହୁତ କିଛି ଜାଣିଥିବେ। ମୁଁ ଯେତିକି ଜାଣିଛି ଏବଂ ଆଉ ଧର୍ମେନ୍ଦ୍ର ଭାଇନାଙ୍କଠୁ ପଚାରି ବୁଝିଲି, ଯିଏକି ମୁଖ୍ୟ ପୂଜାରୀ ଅଛନ୍ତି ମା କାଳିଜାଇଙ୍କ ପୀଠରେ। ଆପଣ ବରକୁଲ ଯାଏଁ ଆସିଲେ ସେଟା ହେଲା ଖୋର୍ଦ୍ଧା ଜିଲ୍ଲା ଏବଂ ସେ କାଳିଜାଇ ମନ୍ଦିରଟି ପୁରୀ ଜିଲ୍ଲାରେ ଅବସ୍ଥିତ ଏବଂ ମନ୍ଦିରରୁ ବାମକୁ ଗଲେ ଗଞ୍ଜାମ ଜିଲ୍ଲା। ଆଉ ମନ୍ଦିର ବିଷୟରେ, ଯାଇ ବୋଲି ଜଣେ ଝିଅ ଥିଲେ। ସେ ଝିଅର ଘର ଥିଲା ବାଣପୁର ଭଗବତୀ ପୀଠ। ସେ ଝିଅ ବିବାହ ହେବା ପାଇଁ ପାରିକୁଦ ଯିବା ସମୟରେ ଚିଲିକାରେ ଏକ ସାଇକ୍ଲୋନ୍ ଆସିଥିଲା ଏବଂ ସେହି ସାଇକ୍ଲୋନ୍ରେ ସେଇ ଝିଅଟି ଚିଲିକା ଗର୍ଭରେ ଲୀନ ହୋଇଥିଲେ। ଆଉ ଏବଂ କିଛି ଦିନ ଗଲା ପରେ ସ୍ୱପ୍ନଦୋଷ ହୋଇଥିଲା ପାରିକୁଦ ରାଜାଙ୍କୁ। ମୋ ନାଁ ଥିଲା ଯାଇ, ମୁଁ ବିବାହ ହେବା ପାଇଁ ଯାଉଥିଲି, ମୋ ଶରୀର ଅକାଳ ବିୟୋଗରେ ଚିଲିକା ଗର୍ଭରେ ଲୀନ ହୋଇଯାଇଛି ଏବଂ ମୁଁ ଏହି କାଳିଜାଇ ନାମରେ ମନ୍ଦିରଟିଏ ବନାନ୍ତୁ, ମୁଁ ଏଠି କାଳିଜାଇ ରୂପରେ ଅଛି। ସେଥିପାଇଁ କାଳିଜାଇ ନାମରେ ଏହି ମନ୍ଦିରଟି ପାରିକୁଦ ରାଜା ପ୍ରତିଷ୍ଠା କରିଥିଲେ ଏବଂ ସେବେଠୁ ମା କାଳିଜାଇ ନାମରେ ପୂଜା ପାଇ ଆସୁଛନ୍ତି।
ମାଆଙ୍କ ଠିକ୍ ଫ୍ରଣ୍ଟରେ ରହିଛି ବାବା ଯୋଗେଶ୍ୱରଙ୍କ ମନ୍ଦିର। ଲୋକମାନେ ଆସିକି ମାନସିକ ପାଇଁ ଶଙ୍ଖା ସାଲୁ ବାନ୍ଧୁଛନ୍ତି। ଏ ହେଲା ମନ୍ଦିର, ଚାଲନ୍ତୁ ଘାଟ। ଆଉ ଏଠି କିଛିଟା କୁକୁଡ଼ା ମଧ୍ୟ ସବୁ ବୁଲୁଛନ୍ତି। ଲୋକମାନଙ୍କ ମାନସିକ ଯେଉଁମାନେ ପୂରଣ ହେଉଛି, ସେମାନେ ବଳି ଦେଉଛନ୍ତି, ବଳି ପକାଇବା ପାଇଁ ଦେଉଛନ୍ତି। ଆଉ ଏପଟେ ସବୁ ଛୋଟ ବଡ଼ ଦୋକାନ ଗୁଡ଼ା ରହିଛି। ଏ ପାହାଡ଼ଟା ଟୋଟାଲ ମାଆଙ୍କ ପୀଠ ଗୋଟେ ପାହାଡ଼ ଉପରେ ମଝିରେ ହିଁ ଅଛି। ଆଉ ପାହାଡ଼ଟା ଟୋଟାଲ ତ ଭୋଜି ଭୋଜି କରିବା ପାଇଁ ସୁବିଧା କରାହେଇଛି। ଆଉ ସେପଟୁ ତ ଯାଇହେବନି। କିଛି ରହିଲା ପଟା। ଆମେ ଏବେ ଏଠି ବାହାରିଲୁ। ଆଉ ଚିଲିକାରୁ ଆସିକି ଆମେ ଚିଲିକା ଢାବାରେ ଖାଇବାଟା ଖାଇଥିଲୁ। ଆଉ ଏମିତି ଥିଲା ଆଜିର କିଛି ଟ୍ରିପ୍। ଏବେ ବାହାରିବୁ ଘରକୁ ବାଲୁଗାଁ ଷ୍ଟେସନରୁ। ଆଉ ରହିଲି। ଆଉ ଚିଲିକା ଭିଡ଼ିଓଟା କେମିତି କ'ଣ ଲାଗିଲା କହିବେ। ଆଉ ରହିଲି, ଜୟ ଜଗନ୍ନାଥ।